ଉଦ୍ଦେଶ୍ୟ ହେଉଛି, ଯେହେତୁ ଆଜି ବିବେକାନନ୍ଦଙ୍କ ଜୟନ୍ତୀ ଥିଲା ବା ଅଛି, ଅଖଣ୍ଡ ଭାରତ କେଶରୀୟା ହିନ୍ଦୁ ପରିଷଦ ଯୁବ ଦିବସ ପାଳନ କରୁଛି ତାର।
ଉଦ୍ଦେଶ୍ୟରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ, କ'ଣ ଆଲୋଚନା ସବୁ କରାଯିବ?
ଆମ ପରିବାରର ମୁଖ୍ୟ ପ୍ରସଙ୍ଗ ଅଛି, ଆମେ ହିନ୍ଦୁତ୍ୱ ଉପରେ ଗୁରୁତ୍ୱ ଦେଉଛୁ। ମଠ ମନ୍ଦିର ଏସବୁ କେମିତି ମାନେ ଯୋଉ ଅଣଦେଖା କରାଯାଉଛି, ସେସବୁ ଜିନିଷ ଯେମିତି ନ ହୁଏ ଆଉ ସୁଚାରୁ ରୂପେ ସବୁ ଜିନିଷ ଚାଲିବା ପାଇଁ ଆମ ପରିବାରର ମୁଖ୍ୟ ଉଦ୍ଦେଶ୍ୟ।
ମଠ ମନ୍ଦିର,
ମଠ ମନ୍ଦିର, ଗୋଚାଳନା, ହିନ୍ଦୁମାନଙ୍କୁ ଯୋଉ ବଳାତ୍କାର କରାଯାଉଛି, ଟର୍ଚର କରାଯାଉଛି, ସନାତନ ଧର୍ମର ପ୍ରଚାର ପ୍ରସାର ହେଇପାରୁନି, ଆମେ ଯୋଉ ଭଳିଆ କହୁଛେ ହେଇପାରୁନି, ମୁଖ୍ୟ ପ୍ରସଙ୍ଗ ଅଛି ଆମର।
ଯେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ ଉତ୍ସବ ତଥା ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷେ ଅଖଣ୍ଡ ଭାରତ କେଶରୀୟା ହିନ୍ଦୁ ପରିଷଦ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ସନାତନ ଧର୍ମର ପ୍ରଚାର ପ୍ରସାର ତଥା ମଠ ମନ୍ଦିରର ସୁରକ୍ଷା, ଗୋ ସୁରକ୍ଷା, ଗୋ ଚାଲାଣକୁ ବନ୍ଦ କରିବା, ଗୋହତ୍ୟା ବନ୍ଦ କରିବା, ଭାରତବର୍ଷକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆମେ ସମସ୍ତ ସନାତନ ଧର୍ମର ଲୋକମାନଙ୍କୁ ଆମେ ନିବେଦନ କରୁଛୁ। ଏବଂ ଏ କାର୍ଯ୍ୟକ୍ରମ ଆମର ଗତ 2021 ମସିହାରେ ଏ ସଂଗଠନ ପ୍ରତିଷ୍ଠା ହେବା ପରଠାରୁ ଆମର ଏ ତୃତୀୟ ବୈଠକ କାର୍ଯ୍ୟକ୍ରମ ଚାଲିଛି। ଆମେ ପ୍ରଥମ ଥର ପାଇଁ ଆମେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ କରୁଛୁ। ଆଗାମୀ ଦିନରେ ଆମେ ଓଡ଼ିଆ ନବବର୍ଷ ଉପଲକ୍ଷେ, ଯେଉଁ ଇଂରାଜୀ ନବବର୍ଷ ଥିଲା ତାକୁ ପାଳନ କରୁଥିଲେ, ଆଗାମୀ ଦିନରେ ଆମେ ଓଡ଼ିଆ ନବବର୍ଷ ଆସନ୍ତା ପଣା ସଂକ୍ରାନ୍ତିରେ ଆମେ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆମେ ପାଳନ କରିବା ପାଇଁ ଏ କାର୍ଯ୍ୟକ୍ରମ ରଖିଛୁ। ଆଗାମୀ ଦିନରେ ଆମ ଅଖଣ୍ଡ ଭାରତ କେଶରୀୟା ହିନ୍ଦୁ ପରିଷଦକୁ ସାରା ଓଡ଼ିଶାର 30ଟି ଜିଲ୍ଲାରେ ପ୍ରଚାର ପ୍ରସାର ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଯେଉଁଟାକି ଆମର ଯୁବ ପିଲାଙ୍କ ପାଇଁ ସବୁ ଗୋଟେ ବାର୍ତ୍ତା, ସେଥିପାଇଁ ଆମେ ସବୁ ଆଜି ଏକାଠି ହେଇଛେ। ଆଜିକାଲି ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ଝିଅମାନେ ଏବଂ ଯୁବକମାନେ, ଲଭ୍ ଜିହାଦରେ ପଡ଼ିଯାଉଛନ୍ତି ଏବଂ ଆମର ହିନ୍ଦୁ ଯେଉଁଟା ସନାତନ ଧର୍ମୀ, ଆମେ ହିନ୍ଦୁ ଧର୍ମୀ, ସେଗୁଡ଼ା ସବୁ ଭୁଲି ଯାଉଛନ୍ତି। ତା ବିଷୟରେ ଆଜି ବହୁତ ବଢ଼ିଆ ଆଲୋଚନା ଚକ୍ର ଅଛି, ସେଥିପାଇଁ ମୁଁ ଆଜି ଉପସ୍ଥିତ ଏଠାରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯୁବ ସମାଜକୁ ମୋର ଗୋଟେ ଅନୁରୋଧ କି ଆଜିର ଯେଉଁ ପଶ୍ଚିମୀ ଷ୍ଟାଇଲରେ ଯେଉଁ ଚାଲିଛନ୍ତି, ସେଇଟାକୁ ଟିକେ ଦୂରରେ ରଖି ଆମର ହିନ୍ଦୁ ସନାତନ ଧର୍ମ ଯେଉଁଟା ଶ୍ରେଷ୍ଠ ଧର୍ମ ଆମ ପୃଥିବୀରେ, ତାକୁ ହିଁ କେମିତି ଅନୁକରଣ କରନ୍ତୁ, ସେଇଟା ମୋର ଅନୁରୋଧ ଅଛି।
ବିବେକାନନ୍ଦ ଧ୍ୟାନ ଦେଇ ଆମେରିକା ପଳେଇଥିଲେ, ସେମିତି ଆମ ଓଡ଼ିଶା ଛୋଟ ରାଜ୍ୟ, ଏଠି ଗୋ ଚାଲାଣ ବହୁ ଜୋରସେ ଚାଲୁଛି, ବହୁ ଜୋରସେ ମଠ ମନ୍ଦିର ଭାଙ୍ଗିଲେଣି। ସରକାର ବହୁ ମାନେ ସୁନ୍ଦରକରଣ କରିବା ପାଇଁ ମାନେ ପୂର୍ବତନ ଇଏ ଜିନିଷ ଭାଙ୍ଗି ଦଉଛନ୍ତି, କିନ୍ତୁ ଗୋ ହତ୍ୟା ରଖିପାରୁନାହାନ୍ତି। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଜୟ ଶ୍ରୀରାମ, ଆମ ଗୋରୁ ହତ୍ୟା ବନ୍ଦ କରାଯାଉ। ଓଡ଼ିଶା ଗୋଟେ ଛୋଟ ଦେଶ, ଆମର ଗୋଟେ ଧାର୍ମିକ ରାଷ୍ଟ୍ର, ଆମର ଏଠି ଗୋ ହତ୍ୟା ବନ୍ଦ କରାଯାଉ। ମୁଁ ଓଡ଼ିଶା ସରକାରଙ୍କ ପାଖରେ ଅନୁରୋଧ କରୁଛି, ଏଇ ଉପରେ ମୁଁ ବହୁତ ଧ୍ୟାନ ଦେବି। ଗୋ ହତ୍ୟା ଯେମିତି ବନ୍ଦ ହଉ, ଓଡ଼ିଶାରେ ଗୋ ହତ୍ୟା ନ ଚାଲୁ। ଜୟ ଶ୍ରୀରାମ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।